ଆସନ୍ତା ଡିସେମ୍ବର 24ରୁ ଆରମ୍ଭ ହେବାକୁ ଯାଉଛି 78ତମ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏଥିପାଇଁ ଏବେଠାରୁ ବରଗଡ଼ ସହର ଚଳଚଞ୍ଚଳ ହୋଇଛି। ହେଲେ ଏଥିରୁ ବାଦ୍ ପଡ଼ିନାହାନ୍ତି କଳାକାର। ସେମାନେ ମଧ୍ୟ ଏବେଠାରୁ ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ଚଳିତ ବର୍ଷ ଧନୁଯାତ୍ରାକୁ କିପରି ଅଧିକ ଆକର୍ଷଣୀୟ କରାଯାଇପାରିବ, ସେ ନେଇ ଏଥିରେ ଅଭିନୟ କରୁଥିବା କଳାକାର ନିଜକୁ ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ଯେହେତୁ ଏଥର କଳାକାରଙ୍କର ଉନ୍ନତ ଅଭିନୟକୁ କମିଟି ଗୁରୁତ୍ୱ ଦେଉଛି, ତେଣୁ ଏବେଠାରୁ ଆଖଡ଼ା ଘର ଚଳଚଞ୍ଚଳ ହୋଇଛି।
ଚଳଚଞ୍ଚଳ ହେଲା ବରଗଡ଼ ଧନୁଯାତ୍ରା ପାଇଁ ଆଖଡ଼ା ଶାଳ। ଆଖଡ଼ା ଶାଳରେ ପୂଜାର୍ଚ୍ଚନା ପରେ ଆଜିଠାରୁ ଆରମ୍ଭ ହୋଇଛି ଧନୁଯାତ୍ରା ପାଇଁ କଳାକାରଙ୍କର ଅଭ୍ୟାସ। ନାଟ୍ୟ ନିର୍ଦ୍ଦେଶକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କଳାକାରମାନେ ଅଭ୍ୟାସ ଆରମ୍ଭ କରିଛନ୍ତି। ଏ ହେଉଛି ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଚାଲିଥିବା ସେ ଆଖଡ଼ା ଶାଳ, ଯେଉଁଠି କଳାକାରମାନେ ଅଭ୍ୟାସ କରୁଛନ୍ତି। ବିଶେଷ କରି କଂସ ମହାରାଜଙ୍କର ଅଟ୍ଟହାସ୍ୟରେ ପ୍ରକମ୍ପିତ ହେଉଛି ଆଖଡ଼ା ଶାଳ। ଦେବକୀ ବିବାହଠାରୁ ଆରମ୍ଭ କରି କଂସ ବଧ ପର୍ଯ୍ୟନ୍ତ ପ୍ରତ୍ୟେକଟି ଦୃଶ୍ୟକୁ କିଭଳି ନିଖୁଣ ଭାବରେ ପ୍ରଦର୍ଶନ କରାଯିବ, ସେ ନେଇ ପ୍ରସ୍ତୁତ କରୁଛନ୍ତି କଳାକାର। ଯେହେତୁ ଚଳିତ ବର୍ଷ ଅନେକ ନୂଆ କଳାକାରମାନେ ଚୟନ ହୋଇଛନ୍ତି, ତେଣୁ ମହାରାଜ କଂସଙ୍କଠାରୁ ଆରମ୍ଭ କରି ଉଗ୍ରସେନ, ଦେବକୀ, ବସୁଦେବ, ନାରଦ ଭୂମିକାରେ ଅଭିନୟ କରୁଥିବା ନୂଆ ପୁରୁଣା କଳାକାରଙ୍କ ମଧ୍ୟରେ ଧନୁଯାତ୍ରାକୁ ନେଇ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ଆଖଡ଼ା ଆଜି ଆଖଡ଼ା ଆରମ୍ଭ କରିଥିଲୁ। କେତେ ନୂତନ କଳାକାର ଅଛୁ, କେତେ ପୁରୁଣା କଳାକାର ଅଛନ୍ତି, ସମସ୍ତଙ୍କ ସହିତ ବଢ଼ିଆ ସୁନ୍ଦର ସାମଞ୍ଜସ୍ୟ ଥାଇ ସଂଳାପ, ଉଚ୍ଚାରଣ, ଅଙ୍ଗଭଙ୍ଗୀ ଠିକ୍ ଥିଲା। ମୁଁ ଭାବୁଛି ଏ ବର୍ଷ 78ତମ ଯେଉଁ ଧନୁଯାତ୍ରା ନିଶ୍ଚିତ ଭାବରେ ଦର୍ଶକଙ୍କର ମନ ଜିଣିବ ବୋଲି ଆମେ ଆଶା ବାନ୍ଧିଛୁ।
ନିଜକେ ବହୁତ ଖୁସି ଲାଗୁଛେ ଆଉ ମୁଇଁ ଗୋଟେ ପରମ ସୌଭାଗ୍ୟଶାଳୀ ଏ ମତେ ଏମିତି ପ୍ରତୀତ ହଉଛେ କି ସେଇ ମାଙ୍କର ଭୂମିକା ଅଭିନୟ କରବାର ମତେ ଫେର ସୌଭାଗ୍ୟ ମିଳିଲା। ଶ୍ରୀକୃଷ୍ଣ ଯିଏ ପରମ ଭଗବାନ, ଯାହାଙ୍କୁ କେହି ବାନ୍ଧି ନାଇଁ ପାରିଲେ, ସେ ହିଁ ମୋର ନୁହେଁ, ମୋର ହିଁ ସନ୍ତାନ ବୋଲେ ମତେ ବହୁତ ଖୁସି ଲାଗୁଛେ।
ବରଗଡ଼ ଧନୁଯାତ୍ରାରେ କୌଣସି ପାଣ୍ଡୁଲିପି ନାହିଁ। ଏହା ହରିବଂଶ, ମଥୁରା ମଙ୍ଗଳ, ଶ୍ରୀମଦ୍ ଭାଗବତ, ମହାଭାରତ ପରି ପୁରାଣରୁ ବିଭିନ୍ନ ତଥ୍ୟ ସଂଗ୍ରହ କରି ସଂଳାପ ସହିତ ଅଭିନୟ କରାଯାଏ। ଚଳିତ ବର୍ଷ ଧନୁଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ନୂତନ ସଂଳାପ ସହିତ ନୂତନ ଅଭିନୟ ଯୋଡ଼ାଯାଇଛି, ଯାହାକି ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଯୋଗାଇବ ବୋଲି କମିଟି ତରଫରୁ କୁହାଯାଇଛି। ତେବେ କଳାକାରଙ୍କର ଆଖଡ଼ା ସ୍ଥଳୀରେ ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର ଏବଂ ସମ୍ପାଦକ ସୁରେଶ୍ୱର ଶତପଥୀ ପ୍ରମୁଖ ସାମିଲ ହୋଇ କଳାକାରଙ୍କୁ ଉତ୍ସାହିତ କରିଥିଲେ।
ସବୁଦିନ ପ୍ରାୟ ଆଖଡ଼ା ଚାଲବା। ଆମର ଗୋପୁରର ବି ଆଖଡ଼ା ଆରମ୍ଭ ହେଇଯିବା କାଲି। ଗୋପୁରର ବି ଶୁଭସ୍ତମ୍ଭ ସ୍ଥାପିତ ହେଇସାରିଛେ। ତ ଆମର ଗୋପୁର ଆଉ ମଥୁରା ନଗରୀର ଅଲଗା ଅଲଗା ଆଖଡ଼ା ହେବା, ତାରପରେ ଦୁଇଟା ମିଶିକିରି ବି ଅନେକ ଦିନ ଆଖଡ଼ା ହେବା। ଯେନ୍ ଦିନ ଯେନ୍ ଏପିସୋଡ଼ର ଆଖଡ଼ା କରିବେ, ସେଦିନର କଳାକାରମାନେ ଆସିକିରି ତାଙ୍କର ସବୁ ଅଭ୍ୟାସ କାର୍ଯ୍ୟକ୍ରମ କରିବେ।
ଆଖଡ଼ା ବହୁତ ବଢ଼ିଆ ଚାଲିছে ଆଜ୍ଞା। ଆଉ ତାର ସାଙ୍ଗେ ଦେଖୁନ୍, ପୁରୁଣା କଳାକାର ମାନେ ବି ଅଛନ୍ ଆଉ ନୂଆ କଳାକାର ଏଥର ଟିକେ ବେଶୀ ଚୟନ ହେଇକିରି ଆଇଛନ୍। ସେ କଳାକାରମାନଙ୍କର ବି ବଢ଼ିଆ ଅଛି। ଆର୍ ମୋର ବିଶ୍ୱାସ ହେ ଯେ ଏଇ ଯେନ୍ କଳାକାର ମାନେ ନୂଆ ବି ଆଇଛନ୍, ପୁରୁଣା ଅଛନ୍, ଏମାନଙ୍କ ଭିତରେ ସମନ୍ୱୟ ଆମେ ରକ୍ଷା କରିକିରି ଗୋଟେ ବଢ଼ିଆ ମାନେ ଜୀବନ୍ତ ନାଟକ ଆପଣ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ମଞ୍ଚରେ ଦେଖବାର୍ ଲାଗି ପାଇବେ।
ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଯେତିକି ପାଖେଇ ଆସୁଛି, ଧନୁଯାତ୍ରାକୁ ନେଇ ସମସ୍ତଙ୍କ ଭିତରେ ସେତିକି ଉତ୍ସାହ ବଢ଼ିବାରେ ଲାଗିଛି। କଳାକାରଙ୍କର ଭଲ ଅଭିନୟକୁ ଦେଖିବାକୁ ଦର୍ଶକ ଚାହିଁ ବସିଛନ୍ତି, ଆଉ କଳାକାରମାନେ ମଧ୍ୟ ଏବେଠାରୁ ନିଜ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ବରଗଡ଼ରୁ କ୍ୟାମେରା ପର୍ସନ ମୁନ୍ନାଙ୍କ ସହିତ ବ୍ୟୋମକେଶ କର, ନ୍ୟୁଜ୍ 7।